ଦାଦାବଟି ପାଇଁ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କେନ୍ଦ୍ରାପଡ଼ା ସହରରେ ଦାଦାବଟି ପାଇଁ କିଛି ଦୁର୍ବୃତ୍ତ ଗତକାଲି ରାତିରେ ଜଣେ ବ୍ୟବସାୟୀଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଏଥିରେ ବ୍ୟବସାୟୀ ଜଣଙ୍କ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ଟାଉନ ଥାନାରେ ଅଭିଯୋଗ ବି ହୋଇଛି। ଗତକାଲି ରାତି 9ଟା ସମୟରେ କପଡ଼ା ସୋରୁମର ମାଲିକ କ୍ୟାଶ କାଉଣ୍ଟରରେ ବସିଥିବା ସମୟରେ କିଛି ମୁଖା ପିନ୍ଧା ଦୁର୍ବୃତ୍ତମାନେ ହାତରେ ବାଡ଼ି ଓ ବିଭିନ୍ନ ମାରଣାସ୍ତ୍ର ଧରି ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। କିଛି ସମୟ ପାଇଁ ରାସ୍ତାରେ ଦୁର୍ବୃତ୍ତମାନେ ଆତଙ୍କରାଜ ଖେଳାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ପୂର୍ବରୁ ବ୍ୟବସାୟୀ ଜଣଙ୍କୁ କିଛି ଦୁର୍ବୃତ୍ତ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଦାଦାବଟି ନ ଦେବାରୁ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ଦାଦାବଟି ପାଇଁ ବ୍ୟବସାୟୀଙ୍କ ଆକ୍ରମଣର ଅଭିଯୋଗ, ଯେଉଁଥିରେ ବ୍ୟବସାୟୀ ଗୁରୁତର ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଏନେଇ ଖୋଳତାଡ଼ କରୁଛି ଏବଂ ଜଣକୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ସେହି ସମୟର ଚିତ୍ର ଯାହା ଆପଣ ଦେଖୁଛନ୍ତି, କିଭଳି ମୁଖା ପିନ୍ଧା ଦୁର୍ବୃତ୍ତ ଆସିଥିଲେ ଏବଂ ବ୍ୟବସାୟୀଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ବେଶ କିଛି ସମୟ ଆତଙ୍କରାଜ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ରାତି 9ଟା ଅର୍ଥାତ୍ ମାର୍କେଟରେ ଜନଗହଳି ବି ଥିବ, କିନ୍ତୁ ତା ଭିତରେ ବ୍ୟବସାୟୀଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କଣ ପଛରେ କାରଣ?
ନିଶ୍ଚିତ ଭାବେ ପୂଜା କହିବା, କେନ୍ଦ୍ରାପଡ଼ାରେ ଫେର ଗୋଟେ ଆତଙ୍କରାଜ ସୃଷ୍ଟି ହେଇଛି। ଯେତେବେଳେ ହଉଛି ଲୋକମାନେ ମାର୍କେଟରେ ଛୁଟି ଥିଲା, ଯେତେବେଳେ ସେମାନେ ମାର୍କେଟରୁ ବିଭିନ୍ନ ଜିନିଷପତ୍ର କିଣାକିଣି କରିକି ଥିଲେ, ସେ କିଛି ମୁଖା ପିନ୍ଧା ଶାଢୀ ସୋରୁମର ମାଲିକକୁ ଆସିକି ଆକ୍ରମଣ କରିଥିଲେ। ହାତରେ ମାରଣାସ୍ତ୍ର ଧରି ବିଭିନ୍ନ ଭାଷାରେ କରିବା ରାସ୍ତାରେ ହରି ମଚେଇଥିଲେ, ଯାହାଦ୍ୱାରା ଲୋକମାନେ ସତର୍କ ଦେଇଥିଲେ ଆଉ ଦୋକାନ ବଜାର ମଧ୍ୟ ବନ୍ଦ ହେଇଥିଲା। ପେଟ୍ରୋଲିଂ ସେଠୁ 100-200 ମିଟର ଥିଲା। ଏ ଥାନା ସେଠୁ କହିବା ହେଇଛି, ଯାହା ତାଙ୍କ ପକ୍ଷରୁ ଅଭିଯୋଗ ଗୋଟେ 10 ଲକ୍ଷ ମାଗିଥିଲେ ଦେବାର ଘଟଣା ଘଟିଛି। କିନ୍ତୁ ଅନୁସନ୍ଧାନ କରିବା କଥା ଜଣ କହୁଛି, ଆଉ ବିଭିନ୍ନ ଦିଗକୁ ନେଇକରି ପାରିପାରିକ ପକ୍ଷରୁ ହେଇପାରେ ଯଦି
ଓକେ, ପୋଲିସ ତଦନ୍ତ କରୁଛି। ଆପଣଙ୍କୁ ଆମେ ଠିକ ଭାବେ ଶୁଣି ମଧ୍ୟ ପାରୁନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନବୁ। ମନୋଜ, ପୋଲିସ ଏ ଘଟଣାରେ ବର୍ତ୍ତମାନ ଖୋଲତାଡ଼ କରୁଛି।